ମାଫିଆ ଏବଂ ଅଧିକାରୀଙ୍କର ମିଲିଭଗତ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଏକ ପ୍ରସଙ୍ଗରେ ଆମେ ବାରମ୍ବାର ଆପଣଙ୍କ ପାଖରେ ସେ ପ୍ରସଙ୍ଗ ରଖିଛୁ, ବାଲି ଚୋରି। ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଭାବରେ ବାଲି ଚୋରି କରାଯାଉଛି, ତା ପୁଣି ସ୍ପଷ୍ଟ ଦିବାଲୋକରେ। ଆଉ ଏଥର ଟ୍ରାକ୍ଟର ବା ଟ୍ରକ୍ ଯୋଗେ ନୁହେଁ, ଡଙ୍ଗା ସାହାଯ୍ୟରେ ବାଲି ଚୋରି କରାଯାଉଛି। ନଦୀ ଭିତରୁ ଶହ ଶହ ଟ୍ରିପ୍ ବାଲି ଉଠାଇ ଡଙ୍ଗାରେ ବୋହି ନେଉଛନ୍ତି ମାଫିଆ। ସବୁ ଦେଖି ପ୍ରଶାସନ ତରଫରୁ କୌଣସି ଠୋସ୍ ଆକ୍ସନ କିନ୍ତୁ ନିଆଯାଉନାହିଁ। ବାଲିଆପାଳ ତହସିଲ ଅଧୀନ ଅସ୍ତି ପଞ୍ଚାୟତ ଏବଂ ଜଳେଶ୍ୱର ତହସିଲ ଅଧୀନ ପଶ୍ଚିମବାଡ଼ ପଞ୍ଚାୟତରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଏ ଦୁଇଟି ପଞ୍ଚାୟତ ପାଖ ଦେଇ ସୁବର୍ଣ୍ଣରେଖା ନଦୀ ବହିଯାଇଛି। ଅସ୍ତି ପଞ୍ଚାୟତର ଅସ୍ତି, ବୁଢ଼ାପାଳ, ଛୋଟଖାନପୁର, ପଶ୍ଚିମବାଡ଼ ପଞ୍ଚାୟତର ପାଳସାହି, କଣ୍ଟାପାଳ, ଆକିନା ଆଦି ଗାଁରେ ବାଲି ମାଫିଆ ବର୍ତ୍ତମାନ ପୁରା ସକ୍ରିୟ। ବର୍ଷ ତମାମ ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବାଲି ଛାଣି ଡଙ୍ଗାରେ ଲଦି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଗୋଟେ ପଟେ ମାଫିଆ ମାଲେମାଲ ହେଉଛନ୍ତି, ଏପଟେ କିନ୍ତୁ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ତହସିଲ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ, ଖଣି ବିଭାଗ ସବୁ ଦେଖି ବି ଚୁପ୍ ବସୁଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସରକାର, ଆଇନ, ପୁଲିସ, ତହସିଲଦାର ସମସ୍ତେ ଦେଖୁଛନ୍ତି, କିନ୍ତୁ ତା ପ୍ରତି କୌଣସି ଆଇନର କୌଣସି ବି ପଦକ୍ଷେପ ନାହିଁ, ଯାହା ପାଇଁ ଲୋକମାନେ ବି ରାଜରାସ୍ତାକୁ ଓହ୍ଲେଇଥିଲେ। ଆଉ ଆଇନ ବି ଆସି ଆମକୁ ବହୁତ ମାତ୍ରାରେ ଆଶ୍ୱାସନା ଦେଇଥିଲେ କି ତାକୁ ବନ୍ଦ କରାଯିବ ବୋଲି, କିନ୍ତୁ ଯାହାଦ୍ୱାରା ଏବେ ପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ପୁଲିସ ଏଥିରେ ଆମର ବାଲିଆପାଳ ଯେଉଁ IIC ଅଛନ୍ତି, ସିଏ ବି ଏଥିରେ ଅନ୍ତର୍ଭୁକ୍ତ, ଆଉ ସିଏ ବି ପଇସା ନେଉଛନ୍ତି, ଯାହାଦ୍ୱାରା ଏଠି ଯେଉଁ ଡଙ୍ଗାରେ ବାଲି ଉଠା ହେଉଛି ତାକୁ ବି ବନ୍ଦ କରିବାର କୌଣସି କାର୍ଯ୍ୟକାରୀ କାମ କରାଯାଇ ନାହିଁ।
ନା, ପ୍ରଶାସନର ସିଏ ଆସିବା ବେଳକୁ ତାଙ୍କର ଟିମ୍ ଅଛନ୍ତି, ମାନେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଦଡ଼ରା କତରୁ ଜଗୁଛନ୍ତି। ଗାଡ଼ିର ଖାଲି ନମ୍ବର ସେମାନେ କଭର କରିକି ଖାଲି ମେସେଜ କରିଦେବାକୁ ସବୁ ଗାଡ଼ି ସାଇଡ଼୍ ଧରିପାରୁନି ପୋଲିସ ବା ପ୍ରଶାସନ ଧରିପାରିବନି।
ବାରମ୍ବାର ଆମେ ପ୍ରଶାସନ ପାଖରେ ସେଇ ଅଭିଯୋଗ ରଖି ରଖି ଚାଲିଛୁ, ଯାହାକି ଶହ ଶହ ନୌକା ସବୁ ଆସିକି ବାଲି ଉଠାଉଛି ଏବଂ ସେଇ ବାଲିକୁ ଟ୍ରାକ୍ଟର ଦ୍ୱାରା କୂଳକୁ ନିଆଯାଉଛି। ତାପରେ ଡମ୍ପର ଆସିକି ଲୋଡ଼ ହେଇକି ବେଙ୍ଗଲ ସବୁ ବେଆଇନ ବାଲି ଉତ୍ତୋଳନ ଗୁଡ଼ାକ ଚାଲାଣ ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ବର୍ଷା ଦିନେ ଯେତେବେଳେ ବାଲି ଉଠାଣ କାମ ବନ୍ଦ ରଖାଯାଉଛି ନଦୀରେ ପାଣି ଆସିବା ପରେ, କିନ୍ତୁ ଏଭଳି କିଛି ଦୃଶ୍ୟ ପୁଣି ସାମ୍ନାକୁ ଆସିଲାଣି ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ। ପୋଲିସ ପ୍ରଶାସନ କିଛି କରୁନି, ଖଣି ବିଭାଗ ବି ସବୁ ଦେଖି ଚୁପ୍।
ଦେଖନ୍ତୁ, ବାଲି ପୂର୍ବରୁ ରାଜସ୍ୱ ବିଭାଗ ଅଧୀନରେ ଥିଲା, ଖଣି ବିଭାଗକୁ ପଳେଇ ଯାଇଛି। ଖଣି ବିଭାଗକୁ ଯିବା ପରେ ଖଣି ବିଭାଗର ଅଧିକାରୀ ମାନଙ୍କର ପୋଷ ମାସ ପାଲଟି ଯାଇଛି। ଦେଖନ୍ତୁ, ଦିନରେ କୋଉମାନେ ବାଲି ଉତ୍ତୋଳନ କରନ୍ତି? ଯୋଉମାନଙ୍କର ଭୟ ନଥାଏ। ତେଣୁ ଖଣି ବିଭାଗର ଅଧିକାରୀ ମାନଙ୍କ ସହିତ ସେମାନେ ସାଲିସ କରିଛନ୍ତି, ତାଙ୍କର ବୁଝାମଣା ହେଇଯାଇଛି, ଯୋଉଥିପାଇଁ ଦିନ ଦ୍ୱିପହରେ ସେମାନେ ବାଲି ଉଠାଣ କରୁଛନ୍ତି। ଯଦି ଖଣି ବିଭାଗର ଅଧିକାରୀଙ୍କୁ ପଚାରିବେ, ସିଏ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସାଫସୁତୁରା ଡ୍ରେସ ପିନ୍ଧିକି, ଯେ କଣ ନା ଆମ ପାଖରେ କିଛି ଅଭିଯୋଗ ଆସିନି। ଏତିକି ଗୋଟିଏ ଆନ୍ସର ଦେଇଦେବେ, ଆଉ କିଛି ନାହିଁ। ଆମ ପାଖରେ ଅଭିଯୋଗ ନାହିଁ। ତେଣୁ ଦେଖ, ଦିନ ଦ୍ୱିପହରେ ବାଲି ଉଠାଣ ହଉଛି, ଟିଭି ସ୍କ୍ରିନରେ ତାର ଭିଜୁଆଲ ଦେଖାଯାଉଛି, କିନ୍ତୁ ସେ ତାଙ୍କର କିଛି ହେଇଯିବେ ନାହିଁ। କେମିତି ବା ଇଏ କରିବେ? ଆମେ ବା ସେଇ ସୁବର୍ଣ୍ଣରେଖା ନଦୀର ଶିଖରପୁର ବାଲି ଖାଦାନ ବିଷୟରେ ଆମେ ବାରମ୍ବାର ଦେଖେଇଥିଲୁ। ଯେତିକି ସରକାର ଅନୁମତି ଦେଇଛନ୍ତି ଯେ କ୍ୟୁବିକ ମିଟର ବାଲି ଉଠାଣ, 7600 କ୍ୟୁବିକ ମିଟର ବାଲି ଉଠାଣ ପାଇଁ ଅନୁମତି ଅଛି, 5 ଲକ୍ଷ କ୍ୟୁବିକ ମିଟର ବାଲି ଉଠେଇ ନେଇଛନ୍ତି। ଖଣି ବିଭାଗ ଯୋଉ ରାଜସ୍ୱ ଯେତିକି ପାଉଛି ବାଲେଶ୍ୱର ଜିଲ୍ଲାରେ, ତାଠୁ 1000 ଗୁଣ ଅଧିକ ରାଜସ୍ୱ ଏଠି ସେ ହରାଉଛନ୍ତି। ତେଣୁ ଏଇଟା ଗୋଟେ ଜଷ୍ଟ କାଗଜ କଲମରେ ଡ୍ୟୁଟି କରୁଛନ୍ତି। କାହାକୁ ଖଣି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ସେ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର କୁହନ୍ତୁ କି ଆପଣ ଜୁନିୟର ମାଇନିଂ ଅଫିସର କୁହନ୍ତୁ, ଏମାନେ କାଗଜ କଲମରେ କେବଳ ଡ୍ୟୁଟି କରୁଛନ୍ତି। କେବଳ ସୁବର୍ଣ୍ଣରେଖା ନଦୀର ଆମେ ଦେଖନ୍ତୁ, ଗୋଟିଏ ନଦୀର କେବଳ ବାରମ୍ବାର ଆମେ ଭିଜୁଆଲ ଦେଖାଉଛୁ କେତେ ବାଲି ଖାଦାନ ସେମାନେ ଲୁଟ୍ କରୁଛନ୍ତି। ଏଇଟା ତ ବାଲିଆପାଳ ଆଉ ସୁବର୍ଣ୍ଣରେଖା ନଦୀର କିଛି ଡଙ୍ଗାରେ ଉଠାଉଛନ୍ତି। ଆପଣଙ୍କର ଯୋଉ ବାଲି ଗୁଡା ଚୋରି କରି ନେଇକି ରଖିଥିଲେ, ସେମାନଙ୍କର ସେଇ ଯୋଉ ଚୋରା ବାଲିକୁ ତାକୁ ଯୋଉ ନିଲାମ କଲା, ସେଥିରେ ମଧ୍ୟ ଜାଲିଆତି କରାଯାଇଛି। ଯେଉଁ ନିଲାମ ବେଳେ ଯୋଉ ପ୍ରୋସିଡିଓର ଅବଲମ୍ବନ କରିବା କଥା, ସେଟା ସର୍ବସାଧାରଣ ଜାଣିବା ଦରକାର, ପୋଲିସ ଷ୍ଟେସନରେ ମାରିବା ଦରକାର, ତହସିଲରେ କି ବସଷ୍ଟାଣ୍ଡରେ ସବୁ ବ୍ୟାପକ ସେମାନଙ୍କୁ ସର୍କୁଲେଟ ହବା ଦରକାର। ସେଟା କିନ୍ତୁ ତାଙ୍କ ନିଜସ୍ୱ ଲୋକମାନଙ୍କୁ କଟକରୁ ଆଣିକି ତାଙ୍କ ସହିତ କମ ରେଟରେ ତାକୁ ବି ନିଲାମ କରିଦେଇଛନ୍ତି। ତେଣୁ ବାଲି ପାଇଁ ତ ଖଣି ବିଭାଗର ଅଧିକାରୀ ମାନେ ମାଲାମାଲ ହେଇଯାଉଛନ୍ତି, ତାଙ୍କ ପାଇଁ ପୋଷ ମାସ ସବୁବେଳେ ହେଇଯାଇଛି ନା। ଯେ 7600 କ୍ୟୁବିକ ମିଟର ବାଲି ଦିନେ କି 2 ଦିନ ଉଠିବା କଥା ଶିଖରପୁର ବାଲି ଖାଦାନରୁ, ତାକୁ ଉଠିବା ପାଇଁ ତ 7 ମାସ ତାକୁ ସମୟ ଦେଇଛନ୍ତି ନା। ସେ ତ ନଦୀ ଗର୍ଭକୁ ତାଡି ନେଇକି ବାଲି ନଦୀ ତାର ନଦୀର ଯୋଉ ମାନେ କୁହନ୍ତି ଆଡି ବନ୍ଧ।
ବି ତା ମାନେ ଉଠେଇ ନେଇଛି। ତାପରେ ସେ ଯୋଉ ବାଲି ନେଇ ଯୋଉଠି ରଖିଥା ତାକୁ ନିଲାମ କିନ୍ତୁ କଲେ ନାହିଁ। ତେଣୁ ଖଣି ବିଭାଗରେ ଏଇଟା ଇଏ ତ ବର୍ତ୍ତମାନ ଯେହେତୁ ଆମକୁ ଗୋଟେ ଭିଜୁଆଲ ବହୁତ ଭଲ ଲାଗୁଛି ଯେ ଡଙ୍ଗାରେ କେମିତି ଚୋରି କରିକି ଲୁଟ୍ କରିକି ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପଠାଉଛନ୍ତି, କିନ୍ତୁ ସୁବର୍ଣ୍ଣରେଖା ବାଲିକୁ କିଭଳି ଭାବରେ ଲୁଟ୍ କରୁଛନ୍ତି ମାଫିଆ ମାନେ, ଆଉ ସେଇ ପଇସାରେ ମାଲାମାଲ ହଉଛନ୍ତି ଖଣି ବିଭାଗର ଅଧିକାରୀ ମାନେ। ଆମେ ବାରମ୍ବାର କହିଲେ ମଧ୍ୟ ତାଙ୍କର ତ ଲଜ୍ଜା ନାହିଁ ତାଙ୍କ ମୁହଁକୁ। ଆମେ ଯାହା ଲାଗୁଛି ଖଣି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ଆମେ ତ ସ୍ପଷ୍ଟୀକରଣ ମାଗୁଥିଲୁ ନା ଯେ ଆପଣ ଶିଖରପୁର ବାଲି ଖାଦାନ ବିଷୟରେ ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ, କେତେ ବାଲି ତାଙ୍କର ଉଠାଣ ପାଇଁ ଅନୁମତି ମିଳିଛି, କେତେଟା ମାନେ ଗାଡି ସେମାନେ ବ୍ୟବହାର କରିପାରିବେ, କେତେ ଅଧିକ ସେମାନେ ଉତ୍ତୋଳନ କରୁଛନ୍ତି, ତାଙ୍କ ପାଇଁ କେତେ ଟଙ୍କାର ଫାଇନ ଇମ୍ପୋଜ କରି ନ କିଛି ନାହିଁ, ସାଇଲେଣ୍ଟ, କିଛି ସେମାନେ ଉତ୍ତର ହିଁ ଦଉନାହାନ୍ତି। ତେଣୁ ଖଣି ବିଭାଗର ତଳୁ ଉପର ପର୍ଯ୍ୟନ୍ତ ଏଥିରେ ସମସ୍ତେ ଜାଣିଛନ୍ତି ଆଉ ସମସ୍ତ ମାଫିଆଙ୍କ ସହିତ ମାନେ ସାଲିସ ହେଇଛନ୍ତି। ଆଉ ଖଣିଟା ମାନେ ଦେଖନ୍ତୁ, ଯଦି ଆମର ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ରାଜସ୍ୱ ରାଜ୍ୟ ସରକାରଙ୍କର ରାଜସ୍ୱର ଗୋଟେ ସିଂହଭାଗ ହଉଛି ବାଲି। କିନ୍ତୁ ଯୋଉ ବାଲିରେ ଯେତିକି ପାଉଛନ୍ତି ସେମାନେ, ଯେତିକି ରାଜସ୍ୱ ପାଉଛନ୍ତି, ତାର ହଜାର ଗୁଣ ରାଜସ୍ୱ ସେମାନେ ହରାଉଛନ୍ତି। ଏକଥା ସରକାର ଟିକେ ହୃଦବୋଧ କରିବା ଦରକାର। ତେଣୁ ୟାର ଟିକେ ଆମୂଳଚୂଳ ପରିବର୍ତ୍ତନ କରିବା ଦରକାର। ମୁଁ ଯୋଉଟା ପୂର୍ବ ବୁଲେଟିନରେ ମୌସୁମୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେତେବେଳେ ମଧ୍ୟ ସେ ସୂଚନା ମୁଁ ଦଉଥିଲି, ଆମର ବାଲେଶ୍ୱର ଜିଲ୍ଲାରେ ସରକାରୀ ବିଭାଗର କେତେ କାମ ବର୍ତ୍ତମାନ ଚାଲିଛି, କନଷ୍ଟ୍ରକ୍ସନ କାମ ଚାଲିଛି। ବେସରକାରୀ କଥା ଯଦି କହିବା, ଆମେ ଆପାର୍ଟମେଣ୍ଟ କୁହନ୍ତୁ, ଯେଉଁମାନେ ସବୁ ବେସରକାରୀ ଭାବରେ ସବୁ ଚାଲିଛି, କମ୍ପାନୀ ମାନଙ୍କର କାମ ଚାଲିଛି, ଘରୋଇ କାମ ଚାଲିଛି। ତେଣୁ କେତେ କ୍ୟୁବିକ ମିଟର ବାଲିର ଆବଶ୍ୟକତା ଅଛି ଗୋଟେ ଆମେ ଆନୁମାନିକ ଆମେ କରିପାରିବା। ଯେତିକି ମନେକର ଉଦାହରଣ ସ୍ୱରୂପ ଯଦି 100 କ୍ୟୁବିକ ମିଟର ବାଲି ଆବଶ୍ୟକ ପଡୁଛି ବାଲେଶ୍ୱର ଜିଲ୍ଲାରେ, ସରକାର ନିଲାମ କରୁଛନ୍ତି 4 କି 5 କ୍ୟୁବିକ ମିଟର, ତା ମାନେ 95 ଭାଗ ବାଲି ଚୋରି ମାନେ ଲୁଟ୍ କରିକି ଆଣି ମାନେ ବ୍ୟବହାର କରୁଛନ୍ତି। ତେଣୁ ସେଇ ହଉଛି କଥା। ତେଣୁ ସରକାର ଜାଣୁଛନ୍ତି ଯେ ବାଲି ଆମର ଆବଶ୍ୟକ ପଡୁଛି ଏତିକି, କିନ୍ତୁ ଖାଦାନ ଆସୁଛି, ଆଉ ଅଲଗା ବାଲି କୋଉଠୁ ଆସିବ? ଆମର ତ ସେ ଅବଶିଷ୍ଟ ବାଲିକୁ ତ ଚୋରି ହଉଛି, ତା ସହିତ ପଡୋଶୀ ରାଜ୍ୟକୁ ମଧ୍ୟ ପଠାଉଛନ୍ତି।
ନିହାତି ଭାବରେ ସର୍ବେଶ୍ୱର, ମୂଳ କଥା ରହୁଛି ମାଫିଆ ଏବଂ ବିଭାଗୀୟ ଅଧିକାରୀଙ୍କ ଭିତରେ ଯେଉଁ ମିଲି ଭଗତ ରହୁଛି, ତା ଦ୍ୱାରା ଏଭଳି ଦୃଶ୍ୟ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, ଆଲୋଚନା କରୁଥିଲେ।